ସରିତା, ଏ ସରିତା, ଆରେ କୁଆଡ଼େ ଗଲ? ଶୁଣିବ ଆସ, ତମ ପାଇଁ କି ଖୁସି ଖବର ଆଣିଛି, ଶୁଣିବ ଆସ।
ଓହୋ, କଣ ହେଲା? ଆଜି କଣ ଖୁସିରେ ତମ ପାଦ ଦିଟା ତଳେ ଲାଗୁନି? କଣ ସରଗର ଚାନ୍ଦ ପାଇଯାଇଛ ନା କଣ?
ଆରେ ସରଗର ଚାନ୍ଦ କଣ, ତାଠାରୁ ଆହୁରି ମୂଲ୍ୟବାନ ସରିତା।
ମାନେ?
ଆମ ଆକାଶ ପୋଲିସ ଚାକିରି ପାଇଁ ଯୋଉ ଇଣ୍ଟରଭ୍ୟୁ ଦେଇଥିଲା, ସେଥିରେ ସେ ପାସ୍ କରିଯାଇଛି।
ତମେ ସତ କହୁଛ? ସତ କହୁଛ ତମେ? ହେ ମା ତାରିଣୀ, ତୁ ହିଁ ଆମ ପାଇଁ ସାହା ଭରସା। ସତରେ ମା, ଏତେ ଦିନ ପରେ ଏ ଦୁଃଖିନୀର ଦୁଃଖ ଶୁଣିଛୁ ମା, ଦୁଃଖ ଶୁଣିଛୁ।
ଆରେ ଦୁଃଖ ଶୁଣିବେନି? କଣ କଣ ଦୁଃଖ କଷ୍ଟରେ ମୁଁ ସେମାନଙ୍କୁ ପାଠ ପଢେଇଛି, ସେମାନଙ୍କ ପାଇଁ ରାତି ଦିନ ମୁଁ ଏକ କରିଦେଇଛି। ତମେ ଦେଖିବ ସରିତା, ମୋ ଆକାଶ ଖାଲି ପୋଲିସ ଚାକିରି ପାଇସାରିବା ପରେ ମତେ ଯୋଉମାନେ ଆଙ୍ଗୁଳି ଦେଖେଇ ଆକ୍ଷେପ କରୁଥିଲେ, ସେମାନଙ୍କ ମୁହଁରେ ଜବାବ ଦେଇ କହିବି, ଏଇ ଦେଖରେ, ଯୋଉ ସନା ଦାସକୁ ତମେ ଯେତେ ଥଟ୍ଟା କରୁଥିଲ, ତା ଭାଇ ଆଜି ପୋଲିସ ହେଇଛି, ପୋଲିସ।
ଆଚ୍ଛା କହିଲ, ଆମ ଆକାଶ କେବେ ଆସିବ?
ଆରେ କେବେ କଣ ଆସିବ, ଆଜି ପରା ଘରକୁ ଆସୁଛି।
ହଁ, ସତ?
ହଁ।
ତମେ କଣ କହୁଛ ବାପା? ସାନ ଆଜି ଘରକୁ ଆସୁଛନ୍ତି?
ହଁ।
ତାହେଲେ ତମ କ୍ରିକେଟ ଖେଳଟା ଜମିଯିବ। ବାପା, ଆଜି ମୋର ସ୍କୁଲ ଯିବା କ୍ୟାନସଲ।
ରାଧା, ଆରେ ତୋ ଦାଦା କଣ କୁଆଡେ ଚାଲି ଯାଉଛନ୍ତି? ତୋ ସ୍କୁଲରୁ ଫେରିଲା ପରେ ଦାଦା ପୁତୁରା ସାଙ୍ଗ ହୋଇ ଯେତେ କ୍ରିକେଟ ଖେଳିବା କଥା ଖେଳିବ।
ନାଇଁ ବୋଉ, ମୁଁ ଯାଉଛି, ଆଗ ପାଖରେ ଅପେକ୍ଷା କରିଥିବି, ଆଉ ଦାଦା ଆସିଲେ ମୁଁ ତାଙ୍କୁ ନେଇ ଆସିବି।
ଦେଖ।
ତୋର ଯିବା ଦରକାର ନାହିଁ କେନ, ଏଇଠି ବସି ରହିଛି।
ମୁଁ ସ୍କୁଲ ଯାଉଛି, ଆଉ ଆସିଲେ ଆମେ ସାଙ୍ଗ ହେଇ କ୍ରିକେଟ ଖେଳିବା।
ହଉ, ଠିକ ଅଛି, ତୁ ଏବେ ସ୍କୁଲକୁ ଯା, ମନ ପକେଇ ପାଠ ପଢିବୁ, ଜମା ବି ଦୁଷ୍ଟାମି କରିବୁନି।
ହଁ ଦାଦା। ନା।
ଆରେ, ମନ ଲଗେଇ ପାଠ ପଢିଲେ ସିନା ହାକିମ ହବୁ।
ହଁ।
ହଉ, ଏଇ ନେ। ହଁ, ଏଇ ନେ ଟୋପା ଗୁଡ଼ା।
ହଁ, ମୁଁ ଆସିଛି ଦାଦା।
ଆକାଶ, ଏ ଆକାଶ, ଆରେ ତମ ଦେହ କଣ ଭଲ ନାହିଁ? ତମେ ଏମିତି ଝଡି ଯାଉଛ କାହିଁକି? ତମ ମୁହଁ କାନ ଏମିତି ଶୁଖି ଯାଉଛି କଣ ପାଇଁ?
ଓ ହୋ ସରିତା, ଆରେ ସେ କଥା ପରେ, ପିଲାଟା ଏତେ ବାଟରୁ ଆସିଛି, ଆଗ ତା ଖାଇବା ପିଇବା କଥା ଚିନ୍ତା କର। ଆରେ ପୋଲିସ ଚାକିରି ପାଇଁ ଟ୍ରେନିଂ କେତେ ଧାନ ଧକଡ଼, ହେଲେ ସେ ଝଡ଼ିଯିବନି। ଆରେ ଛାଡ଼ ସେ କଥା, ତମେ ଦିଅର ଭାଉଜ ବସି କଥା ହଉଥାଅ, ମୁଁ ବଜାରକୁ ଯାଉଛି। ମୋ ଭାଇ ଏତେ ଦିନ ପରେ ଯେତେବେଳେ ଆସିଛି, ଆଜି ବଜାରରେ ଗୋଟେ ବଡ ଭାକୁର ମାଛ ଆଣିବି, ତମେ ରୋଷେଇ କରିବ। ଆଉ ହଉ, ମୁଁ ଆସୁଛି।
କିନ୍ତୁ ଭାଇ,
ଆରେ ମତେ କଣ କହିବୁ?
ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଛି ସତ, ହେଲେ।
ଆରେ ହେଲେ ଆଉ କଣ, ଆଉ କିଛି ଦିନ ପରେ ତୋର ଚାକିରି ହବ, ଏଥିରେ ଭାବିବାର କଣ ଅଛି?
ଚାକିରି କରିବାକୁ ହେଲେ 2 ଲକ୍ଷ ଟଙ୍କା ଲାଞ୍ଚ ଦରକାର, ଯୋଉଟା ଆମ ପକ୍ଷେ କେବେ ସମ୍ଭବ ନୁହଁ। ସେଥିପାଇଁ ମୁଁ ଭାବୁଥିଲି
ଆଉ ଚାକିରି କରିବୁନୁ ଏଇଆ ନା? ଆରେ ତୋ ଭାଇ ତୋର କଣ ଭରସା ନାହିଁ?
ଆରେ ଚାକିରି କରିବା ପାଇଁ ଲାଞ୍ଚ ଦବା କଣ ଦରକାର? ତମେ ତ ଇଣ୍ଟରଭ୍ୟୁରେ ପାସ୍ କରିଛ ନା।
ଏସବୁ ପ୍ରହସନ ଭାବୁଛ। ଏ ଦେଶର ନେତା, ମନ୍ତ୍ରୀ, ଅଫିସର ପର୍ଯ୍ୟନ୍ତ, ଏପରିକି ଶାସନ କଳ ମଧ୍ୟ ଏତେ କରପସନ ହେଇଗଲେଣି, ବିନା ଲାଞ୍ଚରେ ଏଠି କିଛି ବି ହୁଏନି। ଆଉ ଟଙ୍କା ନାହିଁ ତ ଚାକିରି ବି ନାହିଁ। ଆଉ ଗୋଟାଏ ମାସ ଭିତରେ ମତେ 2 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡିବ। ତାହା ନହେଲେ ସକଳ ଆଶା ସ୍ୱପ୍ନ ସବୁ ମାଟିରେ ମିଶିଯିବ ଭାଇ।
ଆରେ ମଣିଷର ଧୈର୍ଯ୍ୟ ଆଉ ସାହସ ତାର ସବୁଠାରୁ ବଡ଼ ଅସ୍ତ୍ର। ଆରେ, ଆମ ପାଖରେ ସିନା ଧନ ନାହିଁ, ହେଲେ ଭଗବାନ ଆମକୁ ସାହସ ଦେଇଛନ୍ତି, ଧୈର୍ଯ୍ୟ ଦେଇଛନ୍ତି। ତମେ ଦେଖିବ ସରିତା, ସେ ସାହସ ଆଉ ଧୈର୍ଯ୍ୟ ବଳରେ ଆମେ ପାହାଚର ଶୀର୍ଷ ସ୍ଥାନରେ ପହଞ୍ଚିବା। ହଉ, ବହୁତ ସମୟ ଡେରି ହେଇଗଲାଣି, ତମେ ରୋଷେଇ କରିବ ଯାଅ, ମୁଁ ବଜାରକୁ ଯାଉଛି, ହେଲା?
ହଉ।
ସନ୍ଧ୍ୟା, ମୋ ବଡ଼ ଭାଇ ଆଉ ମୋ ଭାଉଜ।
ଜୟନ୍ତ, ଏ ଝିଅ କିଏ ଜୟନ୍ତ?
ଭାଉଜ।
ଆରେ, ତୋ ଭାଉଜ ବା ତତେ ପଚାରୁଛି, ଏ ଝିଅ କିଏ?
ନାଇଁ ଭାଇ, ମାନେ
ଆରେ, କଣ ନାଇଁ ମାନେ କଣ କହୁଛ? ମୁଁ ପରା ତମକୁ ପଚାରୁଛି, ଏ ଝିଅ କିଏ?
ଇଏ ମୋ ସ୍ତ୍ରୀ ସନ୍ଧ୍ୟା। ମନ୍ଦିରରେ ମୁଁ ବିବାହ କରିଛି।
କଣ କହିଲୁ? ଆରେ, ତୁ କଣ କହିଲୁ? ମନ୍ଦିରରେ ବାହା ହେଇ ଆସିଛୁ, ଅଥଚ ଆମକୁ ଟିକେ ଜଣେଇ ପାରିଲୁନୁ?
ଭାଇ।
ଚୁପ୍! ଆରେ, କିଏ କାହାର ଭାଇ? ତୋ ଭାଇ ତୋ ପାଇଁ ମରିଯାଇଛି।
ନାଇଁ ଭାଇ ନାଇଁ, ପରିସ୍ଥିତି ଏମିତି ଥିଲା ଯେ ମୁଁ ବିବାହ କରିବାକୁ ବାଧ୍ୟ ହେଲି।
କୋଉ ପରିସ୍ଥିତି? ଏମିତି କୋଉ ପରିସ୍ଥିତିରେ ବାଧ୍ୟ କଲା ଯେ ତମେ ଆମକୁ ନ ଜଣେଇ ବାହା ହେଇଗଲ? ହେ ଜୟନ୍ତ, ଆରେ ତମେ ଯଦି ତମ ଭାଇକି ଡରୁଥିଲ, ତ ତମେ ତ ମତେ କହିପାରିଥାନ୍ତ, ଭାଉଜ, ମୁଁ ଏ ଝିଅକୁ ଭଲ ପାଉଛି।
କାହାକୁ ତମେ ଉପଦେଶ ଦଉଛ ସରିତା? ଆରେ, ଗୋଟିଏ ବେଇମାନକୁ, ଗୋଟିଏ ସ୍ୱାର୍ଥପରକୁ। ତାକୁ କହିଦିଅ, ଯୋଉ ବାଟ ଦେଇ ଏ ଘରକୁ ଆସିଛି ସେ ବାଟ ଦେଇ ଚାଲିଯାଉ। ଏଇଟାର ମୁହଁ ମୁଁ ଦେଖିବାକୁ ଚାହେଁ ନା।
ଏଇ ଭାଇ, ଆପଣ ସେମିତି କୁହନ୍ତୁନି। ସେ ହଉଛନ୍ତି ଏଇ ଘରର ପୁଅ, ଆପଣଙ୍କ ଭାଇ। ଏଇ ଘରେ ତାଙ୍କର ରହିବାର ଅଧିକାର ଅଛି। ଭୁଲ ତ ମୁଁ କରିଛି, ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ସନ୍ଧ୍ୟା, ତମେ ଏ କଣ କହୁଛ? ଚିନ୍ତା କରି ତମେ ଚାଲିଯିବ? ଆରେ, ଯଦି ଯିବା ତାହେଲେ ଚାଲ, ସାଙ୍ଗ ହୋଇ ଚାଲିଯିବା।
ତମେ ମୋ ସହିତ ଚାଲିଗଲେ ଏ ଲୋକମାନେ କହିବେ ମୁଁ ଗୋଟେ ଘର ଭାଙ୍ଗି। ଭାଇ ଭାଇ ମଧ୍ୟରେ ପାଚେରୀ ଉଠେଇବ। ଲୋକଙ୍କ ନିନ୍ଦା ଅପବାଦ ମୁଁ ସହିପାରିବିନି। ସେଦିନ ଜନକୀ ନନ୍ଦିନୀ ମା ସୀତା ପ୍ରଭୁ ରାମଚନ୍ଦ୍ରଙ୍କୁ ଛାଡ଼ି ଏକାକିତ ଜଙ୍ଗଲରେ ଋଷିମାନଙ୍କ ଆଶ୍ରମରେ ରହିଥିଲେ। ଠିକ ସେମିତି ମୁଁ କଣ ମୋ ରାମଚନ୍ଦ୍ରଙ୍କ ପାଇଁ ଏତିକି ଟିକେ ତ୍ୟାଗ କରିପାରିବିନି?
ସନ୍ଧ୍ୟା।
ଏଇ, ତମେ ଯଦି ସତରେ ମତେ ଭଲ ପାଉଥାଅ, ତାହେଲେ ତମକୁ ମୋର
ରାଣ ପକେଇଦେଲ, ଠିକ ଅଛି। ତମେ ଯେତେବେଳେ ରାଣ ପକେଇଦେଲ, ମୁଁ ମନା କରିବିନି। ହେଲେ ଯିବା ପୂର୍ବରୁ ମୋର ଗୋଟିଏ କଥା ଶୁଣିଯାଅ। ସ୍ୱାମୀ ସ୍ତ୍ରୀର ସଂସାର ସେତେବେଳେ ଭାଙ୍ଗିଯାଏ ଯେତେବେଳେ ତା ସ୍ୱାମୀ କୋକେଇ ଚଢି ଭସାଡ଼ି ଯାଏ। ହେଲେ ତମେ ଯେତେବେଳେ ମୁଁ ବଞ୍ଚି ଯାଉ ଯାଉ ମତେ ଏକା କରି ଚାଲି ଯାଉଛ, ତାହେଲେ ମୁଁ ଦେଇଥିବା ଶଙ୍ଖା ସିନ୍ଦୁରକୁ ଭାଙ୍ଗି ଦେଇ।
ଭୁଲି ଯାଇଛି ଭାଇ। ଏମିତି ଭୁଲ ଆଉ କେବେ କରିବିନି ଭାଇ, କେବେ କରିବିନି।
ଆରେ ପଗଳା, ଆରେ ତମେ ଦି ଜଣ ପରା ମୋ ଆଖିର ମାଣିକ, ମୋ ଛାତିର କଲିଜା। ଆରେ ତମମାନଙ୍କୁ ଛାଡ଼ି ମୁଁ କଣ କେବେ ରହିପାରିବି? ଏଇ ସରିତା, ଯାଅ, ବୋଉମାନଙ୍କୁ ନେଇ ଯାଅ।
ହଉ, ଠିକ ଅଛି, ମୁଁ ତାହେଲେ ଗୋଦାମ ପାଖରେ ଅଛି।
ରୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ନ ଦେଇ ଚାଲିଯିବ କେମିତି?
ତମେ?
କଣ ମତେ ଦେଖି ଏମିତି ଚକିତ ପଡୁଛନ୍ତି? କଣ ଭାବୁଛ ତମେ? ଆଁ? ତମେ ଲୁଚି ଲୁଚି ବାହା ହେଇଯିବ ଆଉ ମୁଁ ଚୁପଚାପ ରହିଯିବି?
ବାବୁ, ଆପଣ ମୋ ଘରେ କଣ ହେଇଛି ବାବୁ?
ସେ କଥାଟା ମତେ ନ ପଚାରି ବରଂ ତମ ଭାଇକୁ ପଚାରିଲେ ଭଲ। ଆଉ ଉତ୍ତରଟା ତମକୁ ଆପେ ଆପେ ମିଳିଯିବ।
ମୋ ଭାଇ କଣ କିଛି ଭୁଲ କରିଛି, ଆପଣ କହୁନାହାନ୍ତି?
ଖାଲି ଭୁଲ ନୁହେଁ, ବରଂ ସେ ସାଂଘାତିକ ଭୁଲ କରିଛି। ଆଉ ତମ ଭାଇ ମୋ ଝିଅକୁ ବଳାତ୍କାର କରିଛି।
ନା, ମିଛ ନୁହେଁ, ସତ। ଗତକାଲି ତମେ ମତେ ବଳାତ୍କାର କରିଛ।
ମ୍ୟାଡାମ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ
ମାରିବ ମତେ, ମାର। ହେଲେ ମାରିବା ପୂର୍ବରୁ ତମ କୀର୍ତ୍ତି କଳା ବିଷୟରେ ତମ ଘର ଲୋକ ବି ଜାଣିବା ଦରକାର। ଏଇ ଦେଖ।
ମତେ ବିଶ୍ୱାସ କର ଭାଇ, ଏସବୁ ମିଛ, ଏସବୁ ଏମାନଙ୍କର ଷଡ଼ଯନ୍ତ୍ର।
ମୋ ଝିଅ ମିଛ କହିଥାଇପାରେ, ଆଉ ମୁଁ ମଧ୍ୟ ମିଛ କହିଥାଇପାରେ, ହେଲେ ମୋବାଇଲ କଣ ମିଛ କହିପାରେ? ଆରେ ମୋବାଇଲରେ ରେକର୍ଡିଂ ହେଇଥିବା ଘଟଣା ସେ ସବୁ କଣ ମିଛ?
ଆରେ ଜବାବ ଦେ, ତାଙ୍କ ପ୍ରଶ୍ନର ଜବାବ ଦେ। ଏସବୁ ଘଟଣା ଘଟିବା ପୂର୍ବରୁ ଆମକୁ ମାରିଦେଲୁନୁ? ଆରେ ମାରିଦେ ମତେ। ଆରେ ଗୋଟିଏ ନିରୀହ ଝିଅକୁ ଭୋଗ ପାଇଁ ତୁ ଗୋଟେ ଝିଅ ସହିତ ନିଜ ସହିତ ଖେଳ ଖେଳିଲୁ। ଆରେ ନାରୀ କିଏ? ଆଜି ତାକୁ ମାରୁ ମାରୁ ମାରିଦେବି। ଆରେ
ମାରିଦେଲେ କଣ ମୁଁ ଇଜ୍ଜତ ଫେରି ପାଇବି? ନା, ଏ କଳଙ୍କିତ ମୁହଁକୁ ଆଉ ମୁଁ ଆଖିରେ ଦେଖି ପାରିବି?
ଏ ସରିତା, ଆରେ ଚୁପଚାପ ଛିଡ଼ା ହେଇଛ କଣ? ସେ ଝିଅ କଥାରେ ଜବାବ ଦିଅ, ଆରେ ଜବାବ ଦିଅ। ଭାଉଜ, ତମେ କେମିତି ବିଶ୍ୱାସ କରିପାରୁଛ ତମ ହାତ ତିଆରି ଏ କଣ୍ଢେଇଟା ଏମିତି ଭୁଲ କାମ କରିଥିବ ବୋଲି?
ବିଶ୍ୱାସ? ଆରେ ବିଶ୍ୱାସ ବଣରେ ହିଂସ୍ର ବାଘ ମାନଙ୍କୁ କରାଯାଏ, ହେଲେ ତୁ ଗୋଟେ ବେଇମାନ ସ୍ୱାର୍ଥପର। ଝିଅର ଜୀବନ ନଷ୍ଟ କରିସାରିବା ପରେ ଆଉ ଗୋଟେ ଝିଅ ସହିତ ଖେଳ ଖେଳିବୁ କେମିତି?
ଆଉ ତାଙ୍କୁ ବାଧ୍ୟ କରିବାଟା ଠିକ ହବନି।
ନେଇକି ଗଲେ ତା କରିବା।
ସେ ଯଦି ନିଜ ଦୋଷ ନ ମାନିବା ପାଇଁ ବାଧ୍ୟ ହଉଛନ୍ତି, ତାହେଲେ ମୁଁ କେତେ ରହିବି?
ଯାଇକି ଡାଟା
ଡାଡି, ଚାଲ ଆମେ ଯିବା।
19 GB।
ଆମେ ଯିବା ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ତମମାନଙ୍କୁ ସମସ୍ତଙ୍କୁ କହିଦେଇ ଯାଉଛି, ମୁଁ ଜହର ମାନେ ବିଷ, ଆଉ ମତେ ଛୁଇଁଲେ ରିଆକ୍ସନ, ଛୁଇଁଲେ ନୋ ଆକ୍ସନ, ମାନେ ମରଣ। ଆଉ ତମେମାନେ ଯେମିତି ମୋ ଝିଅର ଜୀବନ ନଷ୍ଟ କରିଦେଇଛ, ମୁଁ ବି ସେମିତି ତମମାନଙ୍କୁ ନଷ୍ଟ କରିଦେବି, ବର୍ବାଦ କରିଦେବି ତମମାନଙ୍କୁ ତାଙ୍କର ଭିକାରୀ କରିଦେବି। ମୁଁ ଏବେ ପୋଲିସ ଷ୍ଟେସନ ଯିବି।
ଆରେ ତମ ମୁଣ୍ଡ କଣ ଖରାପ ହେଇଗଲାଣି? ୟାକୁ ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ?
ତମେ ଯଦି ମୋ କଥା ଚିନ୍ତା କରିଥାନ୍ତ, ତାହେଲେ ଏ ଝିଅ ଇଜ୍ଜତ ସହିତ କେବେ ଖେଳ ଖେଳି ନଥାନ୍ତା କି ମୋ ଶଙ୍ଖା ସିନ୍ଦୁର ସହିତ ବିଶ୍ୱାସଘାତକତା କରିନଥାନ୍ତା।
ସନ୍ଧ୍ୟା, ତମେ ବି ଶେଷରେ ମତେ ଅବିଶ୍ୱାସ କଲ।
ତମକୁ ମୁଁ ଅବିଶ୍ୱାସ କରୁନି କି ବିଶ୍ୱାସ ବି କରିପାରୁନି। ତୁ ପାଇଁ ଦୋଷ ହସା ଦୋଷ। ସତରେ ହଉ କିମ୍ବା ମିଛରେ ହଉ, କଥାଟା ଚାରିଆଡ଼େ ପ୍ରକଟ ହେଇସାରିଛି। ତମ ମାନ ସମ୍ମାନ ପାଲଟିଯିବ। କଣ ପାଇଁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବେ ଆଉ ଭିତରେ ତମକୁ ଜେଲ ହେଇଯିବ। ଏସବୁ ଦେଖି ମୁଁ କେମିତି ସହିବି? ତମ ହାତ ଧରି ମୁଁ ଆସିଥିଲି ସାରା ଜୀବନ ତମ ସହିତ ସାଥୀ ହେଇ ବାଟ ଚାଲିବା। ହେଲେ ଆଜି ତମ ମନ ନାହିଁ। ମୁଁ କଣ ତମର ଭଲ ବନ୍ଧୁଟିଏ ହେଇପାରିବିନି?
ସନ୍ଧ୍ୟା,
ମୋ ନିଷ୍ପତ୍ତି ଯଦି କାହା ମନରେ କଷ୍ଟ ହେଇଥାଏ, ତାହେଲେ ମତେ କ୍ଷମା କରିଦେବ। ଦିଅ ସେ, ଏଇ ଦିଅ। ଏଇ ଶଙ୍ଖା ଦିହଟା ସେ ଝିଅ ହାତରେ ପିନ୍ଧେଇ ଦେଇ ତାକୁ ଦିଅ।
ମୁଁ ପାରିବିନି ସନ୍ଧ୍ୟା, ମୁଁ ପାରିବିନି।
ତମକୁ ତମ ଭଲ ପାଇବାର ନାର।